ଗୋଟେ ଚୁଲବୁଲି ଝିଅ ସୁହାନୀ। ସେ ତା ଲାଇଫ୍ରେ ବହୁତ ଖୁସି ଥିଲା। ହସ ଖୁସିରେ ତା ଲାଇଫ୍ଟା କଟୁଥିଲା। ନୂଆ କରି ଫେସବୁକ୍ ଖୋଲିଥାଏ। ଏଜ୍ ତାର 20 ହେବ। ଏ କଥା ହେଉଛି 2013ର। ସେତେବେଳେ ସୁହାନୀ ନ୍ୟୁ ଫୋନ୍ କିଣିଥିଲା ଆଉ ତା ଫ୍ରେଣ୍ଡମାନେ ମଧ୍ୟ ଫେସବୁକ୍ ୟୁଜ୍ କରୁଥିଲେ। ତାକୁ ଦେଖି ସୁହାନୀ ମଧ୍ୟ ଫେସବୁକ୍ରେ ଆକାଉଣ୍ଟ ଖୋଲିଲା ଆଉ ନ୍ୟୁ ନ୍ୟୁ ଫ୍ରେଣ୍ଡ ବି ବନେଇଲା। ସୁହାନୀକୁ ଫ୍ରେଣ୍ଡସିପ୍ କରିବାକୁ ବହୁତ ଭଲ ଲାଗେ। ଅମର ନାମରେ ଗୋଟେ ପିଲା ସୁହାନୀକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା ଆଉ ସୁହାନୀ ବି ତାକୁ ଆକ୍ସେପ୍ଟ କରିଦେଲା। ଏମିତି ତାଙ୍କର ଡେଲି ଡେଲି ଚାଟିଂ ଚାଲିଲା ଆଉ ଏଇ ଚାଟିଂ ଭିତରେ ଦୁହେଁ ଦୁହିଁଙ୍କର କିନ୍ତୁ ଭଲ ବନ୍ଧୁ ହେଇପାରିଥିଲେ। ସୁହାନୀ ଅମରକୁ ଫ୍ରେଣ୍ଡ ରୂପରେ ପାଇକି ବହୁତ ଖୁସି ଥିଲା ଆଉ ମନେ ମନେ ଭାବୁଥିଲା, ଫେସବୁକ୍ରେ ଗୋଟେ ଭଲ ଫ୍ରେଣ୍ଡ ମିଳିଗଲା। ଆଉ ଅମର ବି ସୁହାନୀକୁ ବହୁତ ଭଲ ଫ୍ରେଣ୍ଡ ମାନୁଥିଲା, ତା ସହିତ ସବୁ କଥା ସେୟାର କରୁଥିଲା। ସୁହାନୀ କେବେ ଫେସବୁକ୍ରେ ଫଟୋ ଅପଲୋଡ଼ କରେନି, କାଳେ ସେ ଫଟୋକୁ କିଏ ମିସୟୁଜ୍ କରିବ, ସେଥିପାଇଁ ସେ କେବେ ଫଟୋ ପୋଷ୍ଟ କରେନି। ଆଉ ଯେତେବେଳେ ସୁହାନୀ ଅମର ସହ ଫ୍ରେଣ୍ଡସିପ୍ କରିଲା, ତା ସାମ୍ନାରେ ସେ ତିନିଟା କଣ୍ଡିସନ୍ ରଖିଲା। ଫାର୍ଷ୍ଟ ହେଲା, ମୋତେ ଦେଖିବାକୁ ମୋ ଫଟୋ କେବେ ବି ମାଗିବନି। ସେକେଣ୍ଡ ହେଲା, ମୋତେ ଫୋନ୍ ନମ୍ବର କେବେ ବି ମାଗିବନି। ଆଉ ଥାର୍ଡ଼ ହେଉଛି, ମୋତେ ଦେଖା କରିବା ପାଇଁ କେବେ ବି କହିବନି। ଓନ୍ଲି ଚାଟିଂ କରିବି, ନୋ ଲଭ୍, ଓନ୍ଲି ଫ୍ରେଣ୍ଡସିପ୍। ଅମର ଏଇ କଥା ଶୁଣି ଟିକେ ସ୍ମାଇଲ୍ କରିଦେଇ କହିଲା, ମୁଁ ତମର ସବୁ କଣ୍ଡିସନରେ ରାଜି। ମୋତେ ଏସବୁ କିଛି ବି ଦରକାର ନାହିଁ। ମୋ ଫ୍ରେଣ୍ଡସିପ୍କୁ କେବଳ ଆକ୍ସେପ୍ଟ କର। ଏମିତି ଚାଟିଂ କରୁ କରୁ ଦୁହେଁ ଦୁହିଁଙ୍କୁ କିନ୍ତୁ ଭଲସେ ଚିହ୍ନି ପାରିଥିଲେ। ଦିନେ ଅମର ସୁହାନୀକୁ ଦେଖା କରିବାକୁ କହିଲା। ସୁହାନୀ ବହୁତ ମନା କରିଲା। ଫିର୍ ବି ଅମର ବହୁତ ରିକ୍ୱେଷ୍ଟ କଲା ଆଉ ସୁହାନୀ ହଁ ମାରିଲା ଦେଖା କରିବାକୁ। ଫାଷ୍ଟ ଦେଖା 2015 ଡିସେମ୍ବର 24ରେ ଭୁବନେଶ୍ୱର ଜୟଦେବ ବାଟିକାରେ ଦୁହେଁ ଦେଖା ହେଲେ ଏବଂ କିଛି ସମୟ ପରେ ନିଜ ନିଜ ଘରକୁ ଆସିଗଲେ। ଏ ଦେଖା ପରଠୁ ଅମର ସୁହାନୀକୁ ମନେ ମନେ ଭଲ ପାଇ ବସିଥିଲା, କିନ୍ତୁ କହିପାରିଲା ନାହିଁ। କିଛି ଦିନ ପରେ ଅମର ବହୁତ ସାହସ କରି ସୁହାନୀକୁ ପ୍ରପୋଜ କଲା କି ସେ ତାକୁ ଲଭ୍ କରେ ବୋଲି। ବଟ୍ ସୁହାନୀ ଅମରକୁ ବହୁତ ଭଲସେ ବୁଝେଇଲା। ସେ କହିଲା କି ଆମେ ଦୁହେଁ ଫ୍ରେଣ୍ଡସ୍ ହୋଇ ରହିବା, କାହିଁକି ନା ଲଭ୍ ଠାରୁ ବହୁତ ଭଲ ଫ୍ରେଣ୍ଡସିପ୍। ଲାଇଫ୍ରେ ତୁମେ ଯେଉଁଠି ବି ଥାଅ, ଯେମିତି ବି ଥାଅ, ଆମ ଫ୍ରେଣ୍ଡସିପ୍ ଅଲୱେଜ୍ ରହିବ। ଆଉ ଫ୍ରେଣ୍ଡ ସହ ଯେତିକି କଥା ସେୟାର କରିହୁଏ, ସେଟା ଆଉ କାହା ସହିତ କରିହୁଏନି। ଏମିତି ବହୁତ ବୁଝେଇବା ପରେ ଅମର ସୁହାନୀ ସହ ଫ୍ରେଣ୍ଡସିପ୍ରେ ରହିବାକୁ ରାଜି ହେଲା। ଏମିତି ଡେଲି ଡେଲି କଥା ହଉ ହଉ ସୁହାନୀ ଦିନେ ଅମରକୁ ଲଭ୍ କରି ବସିଲା। ସେ ନିଜେ ବି ଜାଣିପାରିଲା ନାହିଁ ଏମିତି କେମିତି ହେଲା, କାହିଁକି ହେଲା। ସେ କେବେ ବି ଚାହୁଁନଥିଲା ଲଭ୍ ଚକ୍କରରେ ପଶିବାକୁ, କିନ୍ତୁ ଏମିତି କେଉଁଦିନ ବି ନଥିଲା ଯେଉଁଦିନ କି ସେମାନେ ଦୁଇ ଜଣ କଥା ହେଉନଥିଲେ। ସୁହାନୀ ବହୁତ ଥର ଭାବିଲା କି ଅମରକୁ ସେ କହିବ ସେ ତାକୁ ଲଭ୍ କରେ ବୋଲି। ହେଲେ ପାଷ୍ଟରେ ଏମିତି କିଛି କଥା ହେଇଯାଇଥିଲା, ଯେଉଁଥିପାଇଁ କି ସେ ତା ବାପା ଆଉ ମାଆଙ୍କୁ ପ୍ରମିସ୍ କରିଥିଲା ଯେ ସେ କାହାକୁ ବି ଲଭ୍ କରିବନି ବୋଲି। ଏସବୁ କଥା ଭାବି ସୁହାନୀ ବହୁତ ଟେନ୍ସରେ ଥିଲା ଆଉ ସେ ମନର କଥାକୁ ମନରେ ରଖିଲା। ଅମର ବି ଜାଣିସାରିଥିଲା କି ସୁହାନୀ ତାକୁ ଲଭ୍ କରେ। ଫିର୍ ବି ଅମର କିଛି ବି କହୁନଥିଲା। ଅମର ବର୍ଷକୁ ଥରେ ଆସେ ସୁହାନୀକୁ ଦେଖା କରିବାକୁ ଆଉ ସୁହାନୀ ବି ବହୁତ ଖୁସି ହେଇଯାଏ। ଏମିତି କିଛି ଦିନ ପଳେଇଲା। ସୁହାନୀ ଅମରକୁ ଦେଖା କରିବାକୁ କହିଲା ଆଉ ଅମର ଆସିଗଲା ସାଙ୍ଗେ ସାଙ୍ଗେ। ଦୁହେଁ ନନ୍ଦନକାନନ ଯାଇଥିଲେ। ସେଦିନ ଜୁନ୍ 16, 2018 ଥିଲା। ସେଠି ବୁଲାବୁଲି କରିସାରିବା ପରେ ଦୁହେଁ ଯିବାକୁ ବାହାରିଲେ। ଯିବା ଟାଇମ୍ରେ ଅମର ସୁହାନୀର ହାତ ଧରିନେଲା ଆଉ ସୁହାନୀ ବହୁତ ଡରିଗଲା। ତାପରେ ସୁହାନୀକୁ ଅମର ପ୍ରପୋଜ କରି କହିଲା, "I love you. ଜାଣିନି, ତମ ସହ ଯେବେ ବି ଦେଖା ହୁଏ, ମୋତେ କିନ୍ତୁ ବହୁତ ଭଲ ଲାଗେ। ତମ ବିନା ମୁଁ ରହିପାରିବିନି।" ସୁହାନୀର ଛାତି ଜୋର ଜୋରରେ ଧକ୍ ଧକ୍ କରୁଥିଲା ଆଉ ଏସବୁ ତାକୁ ନୂଆ ନୂଆ ଲାଗୁଥିଲା। ସେ ଜାଣିପାରିଲାନି ଯେ ସେ କ'ଣ କରିବ। ତାପରେ ସେ ବିଦାୟ ନେଇ ଘରକୁ ଚାଲିଗଲା। ଅମର ସୁହାନୀର ଆନ୍ସର୍ ଜାଣିବା ପାଇଁ ଅପେକ୍ଷା କରି ରହିଥାଏ। ସୁହାନୀ ବି ଭାବୁଥାଏ ସେ କ'ଣ କରିବ, ଘରେ ଦେଇଥିବା ପ୍ରମିସକୁ ଭାଙ୍ଗିଦେବ ନା ନାହିଁ। ସୁହାନୀ ଅମରର ପ୍ରେମରେ ପାଗଳ ହୋଇସାରିଥିଲା। ଭାବିଥିଲା ହଁ କରିଦେବ ବୋଲି। ହେଲେ ଅମର ପ୍ରପୋଜ କରିବାର 3 ଦିନ ପରେ କହିଲା, ମୁଁ ତୁମକୁ ମ୍ୟାରେଜ୍ କରିପାରିବିନି।
ଆମ ଘରେ ରାଜି ହେବେନି। ମୁଁ ତୁମକୁ ଲଭ୍ କରେନି, ତୁମେ ମୋ ସହିତ ଆଉ କଥା ହେବନି। ସୁହାନୀ ଏସବୁ ଶୁଣିକି କିଛି ବୁଝିପାରିଲାନି। ଯାହା ସହ ଏତେ ଦିନର ଫ୍ରେଣ୍ଡସିପ୍ ଥିଲା ଆଉ ସେ ଲଭ୍ କରେ ବୋଲି ପ୍ରପୋଜ୍ ବି କଲା, ପୁଣି ତା ଆଡ଼ୁ ମନା କରିଦେଲା। ସୁହାନୀ ବହୁତ କାନ୍ଦିଛି କାହାକୁ ତା କଥା। ତଥାପି ଭାବୁଥାଏ, କାଶ ଅମରର ଏସବୁ କଥା ମିଛ ହୁଅନ୍ତା କି, ପୁଣି ସେ ମେସେଜ୍ ଅବା କଲ୍ କରନ୍ତା କି। କିନ୍ତୁ ଦେଖୁ ଦେଖୁ 2 ମାସ ବିତିଗଲା। ୟା ଭିତରେ ନା ତ ଅମରର କଲ୍ ଆସିଥିଲା, ନା ହିଁ ମେସେଜ୍। ସୁହାନୀ ବହୁତ ଭାବିବା ପରେ ଅମରକୁ ମେସେଜ୍ କଲା, ଏଇଟା ହେବ ଆମ ଶେଷ ଦେଖା, ଭୁବନେଶ୍ୱର ଗାନ୍ଧୀ ପାର୍କରେ ମୋତେ ଦେଖା କର। ସେମାନେ ଦେଖା ହେଲେ। ସୁହାନୀ କହିଲା, ଲଭ୍ ଯଦି କରୁଛ ମ୍ୟାରେଜ୍ କାହିଁକି କରିପାରିବନି? ତମେ କ'ଣ ମୋ ସହ ଟାଇମ୍ ପାସ୍ କରୁଛ? ଯଦି ଫ୍ରେଣ୍ଡସିପ୍ ବି ରଖିବାକୁ ଚାହୁଁନ ତ ନ ରଖ, ବଟ୍ ମୋ ମନ ସହ ଏମିତି ଖେଳନି। ଅମର କହିଲା, ତୁମକୁ ଲଭ୍ କରୁଛି, ହେଲେ ଆମ ଘରେ ଅଲଗା ଜାତିର ଝିଅକୁ ବୋହୂ କରିବେନି। ସୁହାନୀ କହିଲା, ଯଦି ଅଲଗା ଜାତିର ଝିଅକୁ ବୋହୂ କରିବାକୁ ରାଜି ନାହାନ୍ତି, ତାହେଲେ ତୁମେ ଅଲଗା କାଷ୍ଟର ଝିଅକୁ ଲଭ୍ କରିବା କଥା ହିଁ ନୁହେଁ। ଆଉ ଯଦି ତୁମେ ଲଭ୍କୁ ଟାଇମ୍ ପାସ୍ ଭାବୁଥିବ ତ ଦରକାର ନାହିଁ ତୁମର ଫ୍ରେଣ୍ଡସିପ୍ କି ତୁମ ଲଭ୍ ବି ଦରକାର ନାହିଁ, ଆଉ ତୁମେ ବି ଦରକାର ନାହିଁ। ତୁମେ ତୁମ ବାଟରେ ରୁହ ଆଉ ମୁଁ ମୋ ବାଟରେ ରହିବି। ଅମର କେମିତି ବି ହଉ ସୁହାନୀଠୁ ଦୂରେଇ ଯିବାକୁ ଚାହୁଁଥିଲା, ତ ସେ କିଛି ନ କହି ଚୁପ୍ ରହିଗଲା। ସୁହାନୀ ବହୁତ ଥର ଟ୍ରାଏ କରିଛି ଅମରକୁ ମେସେଜ୍ କି କଲ୍ କରିବାକୁ, କିନ୍ତୁ ଅମରର କିଛି ରିପ୍ଲାଏ ମିଳିନି। ସେ ଅମରର ଫ୍ରେଣ୍ଡକୁ ବି ପଚାରିଲା, କିନ୍ତୁ ସେମାନେ କହିଲେ, ସେ ତ ବିନ୍ଦାସରେ ଅଛି, ତାର କିଛି ହେଇନି। ଧୀରେ ଧୀରେ ଅମର ସୁହାନୀକୁ ଇଗ୍ନୋର କରିଲା। ଯେଉଁ ପିଲାର ଦିନେ କଥା ନହେଲେ ମୁଣ୍ଡ ଖରାପ ହେଇଯାଉଥିଲା, କାହିଁକି ଅନଲାଇନ୍ ଆସୁନି, କ'ଣ ହେଇଛି, ଏମିତି ସେ ଭାବୁଥିଲା, ଆଜି ସେଇ ପିଲା 2 ବର୍ଷ ହେଇଗଲାଣି କଥାବାର୍ତ୍ତା କିଛି ବି ନାହିଁ। ଫେସବୁକ୍, ଇନଷ୍ଟାଗ୍ରାମ, ଜିମେଲ୍, ହ୍ୱାଟ୍ସଆପ୍ ସବୁଥିରେ ବ୍ଲକ୍ କରିଦେଇଛି। ବେଳେବେଳେ ଅମରର ଫ୍ରେଣ୍ଡମାନେ ତା ଫଟୋ ପୋଷ୍ଟ କରନ୍ତି। ସୁହାନୀ ତା ଫଟୋକୁ ଦେଖି ଟିକେ ଖୁସି ହେଇଯାଏ ଆଉ କାନ୍ଦି ବି ପକାଏ। ରାତି 10ଟା ହେଇଥିବ, ହଠାତ୍ ଗୋଟେ ଅନନୋନ୍ ନମ୍ବରରୁ ମେସେଜ୍ ଆସିଲା, ଅମର ବିଷୟରେ ଯଦି ସବୁ ଜାଣିବାକୁ ଚାହଁ ତାହେଲେ ଏଇ ନମ୍ବରରେ କଲ୍ କର। ସୁହାନୀ ସାଙ୍ଗେ ସାଙ୍ଗେ କଲ୍ କଲା। ଫୋନ୍ରେ ଥିଲା ଅମରର ସାଙ୍ଗ ସ୍ମିତା। ସେଦିନ ସ୍ମିତା ଅମର ବିଷୟରେ ସୁହାନୀକୁ ସବୁ କିଛି କହିଲା। ଆଉ ଏକଥା ଶୁଣି ସାରିବା ପରେ ସୁହାନୀ ଫୋନ୍ କାଟିଦେଲା। ଆଉ ସେଦିନ ରାତିରେ ସୁହାନୀ ବହୁତ କାନ୍ଦିଲା। କିଏ ସେ ସ୍ମିତା? ସ୍ମିତା ଏମିତି ସୁହାନୀକୁ କ'ଣ କହିଲା ଯାହାଫଳରେ କି ତାର ମନ ଭାଙ୍ଗିଗଲା? ଆପଣଙ୍କ ମତାମତ କ'ଣ? ଆଗକୁ କାହାଣୀରେ କ'ଣ ହେବ, ଏବେ ହିଁ କମେଣ୍ଟରେ ଜଣାନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ଟେକ୍ କେୟାର।